ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରୁଛି। ଭିଡ଼ିଓଟି ହେଉଛି ଆମ ଗାଁରେ ଏକ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛି, ନୂଆ ତାରିଣୀ ମନ୍ଦିର। ତ ସେଥିପାଇଁ ଆମର କେମିତି ପ୍ରସ୍ତୁତ ଚାଲିଛି, ଆସନ୍ତୁ ଦେଖିବା ମାଆଙ୍କ ପୂଜା ପାଇଁ କେମିତି ପ୍ରସ୍ତୁତ ଚାଲିଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଭିଡ଼ିଓକୁ।
ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମାଆଙ୍କ ଯଜ୍ଞ ପାଇଁ ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ଏଇଟା ତାଙ୍କ ଯଜ୍ଞ କୁଣ୍ଡ ପ୍ରସ୍ତୁତି ଚାଲିଛି। ଦେଖିବା ଆଗକୁ କ'ଣ କ'ଣ ସବୁ କାମ ହେଉଛି। ଏଠି ଦେଖୁଛନ୍ତି ମାଆଙ୍କର ମନ୍ଦିର ଭିତର ରଙ୍ଗଟା ଚାଲିଛି। ତ ବହୁତ ହି ସୁନ୍ଦର ଲାଗୁଛି ରଙ୍ଗଟା। ତ ରଙ୍ଗଟା କମ୍ପ୍ଲିଟ୍ ହେଲା ପରେ ତ ମନ୍ଦିରଟା ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କାମ ଚାଲିଛି। ଏଠି ଦେଖନ୍ତୁ, ଆମର ମନ୍ଦିର ଯେଉଁ ଦୁଇ ପାର୍ଶ୍ୱ ଅଛି, ଷ୍ଟିଲ୍ ରିଲିଂ କାମ ଚାଲିଛି। ତ କାମଟା ଜୋରସୋର ଚାଲିଛି। ମାନେ ଆପଣମାନେ ଜାଣିଥିବେ, ଯେତେବେଳେ କାମ ଆରମ୍ଭ ହୁଏ ସ୍ଲୋ ସ୍ଲୋ ଚାଲିଥାଏ, କିନ୍ତୁ କାମ ଶେଷ ଆସେ ମାନେ ବହୁତ ସ୍ପିଡ଼ରେ କାମ ହୁଏ। ସମସ୍ତେ ଲାଗିଯାଇଛନ୍ତି, ସବୁ ଡିପାର୍ଟମେଣ୍ଟ ସମସ୍ତେ କାମ ଚାଲିଛନ୍ତି। ମାଆଙ୍କ ପ୍ରତିଷ୍ଠା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବହୁତ ହି ବଢ଼ିଆ ଭିଡ଼ିଓ ଅଛି, ଆଗକୁ ଯୋଡ଼ି ହୋଇ ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ପୁରୁଣା ମନ୍ଦିର। ଆପଣଙ୍କୁ କହି ରଖୁଛି କି ମା ଏଠି 1997 ମସିହାରେ ପୂଜା ପାଇଁ ଆସୁଛନ୍ତି। ଆମେମାନେ ଏଇ ଘରେ ମାଆଙ୍କୁ ପୂଜା କରି ଆସୁଛୁ। ଏବେ ମାଆଙ୍କ ପାଇଁ ନୂଆ ମନ୍ଦିର ପ୍ରସ୍ତୁତ ଚାଲିଛି। ଆଉ ଆପଣମାନେ ତ ମନ୍ଦିର ଦେଖିଲେ, ବହୁତ ବଢ଼ିଆ ମନ୍ଦିର କାମ ଚାଲିଛି। ଆପଣ ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଜୟ ମା ତାରିଣୀ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ନୂଆ ମନ୍ଦିର, ଯେଉଁଠି ମା ଯିବେ ପ୍ରତିଷ୍ଠା ହେବେ। ଦେଖନ୍ତୁ, ଏ ସାଇଡ଼୍ରେ ଟେଣ୍ଟ କାମ ଚାଲିଲାଣି, ଡେକୋରେସନ୍ ପାଇଁ ସଜାସଜି ଆରମ୍ଭ ହେଇଗଲାଣି। ଅଳ୍ପ ଦିନ ମାତ୍ର ପ୍ରତିଷ୍ଠା, ତ ବହୁତ ଜୋରସୋର କାମ ଚାଲିଛି। ଦେଖିବା ଆମ ପିଲାମାନେ ଆହୁରି କ'ଣ କ'ଣ କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି, କିନ୍ତୁ ଆମ ଗାଁର ଯେଉଁ ଯୁବକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କ ଗୋଟେ ଆଗ୍ରହ ଉତ୍ସାହ ଅଛି ଯେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବ, ସେଥିରେ ସେମାନେ ଭାଗ ନେବେ। ତ ବହୁତ ହି ବଢ଼ିଆ ଲାଗୁଛି। ସମସ୍ତଙ୍କ ୟୁନିଟ୍ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଗାଁରେ ଏମିତି ସବୁ ହେଉଥିଲେ ବି ଆପଣମାନେ ଏମିତି ସହଯୋଗ କରନ୍ତୁ। ଭଲ କାମ ଟିକେ କଲେ, ଶୁଭ କାମ ହେଲେ ଆପଣ ଯୋଗ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଦେଖିଲେ ଆମେମାନେ କେମିତି ପ୍ରସ୍ତୁତ ହେଉଛୁ ମାଆଙ୍କୁ ନୂତନ ମନ୍ଦିରକୁ ନେବା ପାଇଁ। ତ ଆପଣମାନେ ଦେଖିପାରିବେ ନେକ୍ସଟ ଭିଡ଼ିଓରେ ମାଆଙ୍କର ଯଜ୍ଞ କେମିତି ହେଉଛି ଆଉ କଳସ ଯାତ୍ରା କେମିତି ହେଉଛି। ବହୁତ ହି ବଢ଼ିଆ ଭିଡ଼ିଓ ହେବ, ଆଉ ମିସ୍ କରିବେନି, ମୋ ଭିଡ଼ିଓରେ ଯୋଡ଼ି ହେଇ ରହିବେ। ରହିଲି, ଜୟ ମା ତାରିଣୀ।